ବର୍ଷ ସାରା ଯେଉଁ ଯାତ୍ରା ହୁଏ, ସବୁଠୁ ହେଉଛି ବେଷ୍ଟ ପେଣ୍ଡାଲ ହେଉଛି ଆମର ଖଣ୍ଡଗିରି। ଏଠି ଯାତ୍ରା କରିବା ଆଉ ଅଲଗା ଜାଗା ଯାତ୍ରା କରିବା ଭିତରେ ବହୁତ ଫରକ। ଭଲ ଲାଗେ ଖଣ୍ଡଗିରି ପେଣ୍ଡାଲଟା।
ଦିଦି,
ମୋର ଗୋଟେ ଭଜନ ବହୁତ ଫେଭରାଇଟ୍ ଭଜନ ଥିଲା, ହିନ୍ଦୀ ଭଜନ ଗୋଟେ। ନାଚେ ଧରା ଗଗନ ତ ଝୁମେ ଯଶୋଦି ସାଇ, ଶିବନାଥ ତେରି ମହିମା ଜବ ତିନ ଲୋକ ଗାଏ। ଶିବ ଭଜନ ମୋତେ ବହୁତ ଭଲ ଲାଗେ ଏବଂ ଶିବ ଭଜନ ପ୍ରତିବର୍ଷ ବି ଶିବ ଭଜନ ଗୋଟେ ଗୋଟେ ଗାଏ ମୁଁ। ତାପରେ ତ ଓଡ଼ିଆ ଗୀତ ତ ଆମେ ଗାଉଛେ, ଏ ଯେଉଁ ଡୁଏଟ୍ ଫୁଏଟ୍ ସବୁ ଗାଉଛେ ସାଙ୍ଗରେ।
ଦିଦି, ଗାଇବ କଣ ଦିଦି, ଡୁଏଟ୍ରେ ପଦେ ଯଦି ହୁଅନ୍ତା?
ଡୁଏଟ୍ ଆମର ହେଉଥିଲା ଗୀତ, ଡୁଏଟ୍ ସିଙ୍ଗିଲ୍ ଗୀତ ଗୋଟେ ଗାଇ ଦେଉଛି, ଡୁଏଟ୍ ବି ମନେ ପଡ଼ୁନି।
ଆଜ୍ଞା, ଠିକ୍ ଅଛି।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ଶିହରାଏ ତନ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି ତାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ଶିହରାଏ ତନୁ ମନ।
ଦିଦି, ଭଏସକୁ ପସନ୍ଦ
ମୁଁ ତ ବେଶୀ ପର୍ଟିକୁଲାର ମୁଁ ଅନୁରାଧା ପୌଡ଼ୱାଲଙ୍କ ଗୀତ ଗାଏ, ଟିକେ ମୋତେ ଭଲ ଲାଗେ। ଆଉ ଆଶା ଭୋସଲେଙ୍କ ଗୀତ ଟିକେ ମୁଁ ଗାଏ। ଆଉ ସେମିତି କିଛି ମୋର ନାହିଁ, ମାନେ ଏଇ ସିଙ୍ଗରକୁ ନେଇକି ମୁଁ ଗାଇବି ସେମିତି କିଛି ନାହିଁ।
କଣ
ଯେତେବେଳେ ଯାହା ହେଲା ମୁଁ ଗାଇଦିଏ ସେମିତି। ଯେଉଁ ଭଜନ ମୁଁ ଗାଇଲି ବର୍ତ୍ତମାନ, ସେଇଟା ଅନୁରାଧା ପୌଡ଼ୱାଲଙ୍କର ଭଜନ। ତାପରେ ଆମର ଲତା ମଙ୍ଗେସକର ଗୋଟେ ବି ଭଜନ ଗାଏ, ସତ୍ୟମ ଶିବମ ସୁନ୍ଦରମ, ସେଇଟା ବି ଗାଏ ମୁଁ।
ପଦେ ଦିଦି।